ଜାମୁନାଲି ବିଜୁସେତୁ ଯୋଜନାର ମନ୍ଥର ଗତି। ବର୍ଷ ପରେ ବର୍ଷ ବିତୁଛି, ସରୁନି କାମ। ଅଧା ତିଆରି ପୋଲ ଦେଉଛି ଯନ୍ତ୍ରଣା। ଏ ହେଉଛି ବୌଦ୍ଧ ପଳସା ଗୋରା ପଞ୍ଚାୟତ ଗୁଆବାହାଲ ଜାମୁନାଲି ସେତୁ। ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ନାଳରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ପୋଲ ତଳ ଡାଇଭର୍ସନ ଦେଇ ଲୋକମାନେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଟିକିଏ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଏ। ବୌଦ୍ଧ ଜିଲ୍ଲା ପଳସାଗୋରା ପଞ୍ଚାୟତ ଦପଳା ଦେଇ ଗୁଆବାହାଲ ଗାଁକୁ ସଂଯୋଗ କରୁଛି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ପୋଲ କାମ 3 ବର୍ଷ ହେଲା କାମ ଆରମ୍ଭ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନାହିଁ।
ଜଲ୍ଦି ଜଲ୍ଦି କେନ୍ତା ବ୍ରିଜ୍ଟା ହେଇଯିବ ବୋଲିକରି ଚାହିଁଲା ବେଲେ ବହୁତ ଉତ୍ସାହ ବି ଥିଲୁ ବ୍ରିଜ୍ ହେବା ବୋଲି, କିନ୍ତୁ ଗଡ଼େଇ ନଉଛେ ଦିନ, ସେଥିର୍ଲାଗି ଆମକୁ ହନ୍ତା ହଇରାଣ କରୁଛେ ବ୍ରିଜ୍ ବାଲା ଟିକେ ଆମକୁ ଜହ ଇଏ କରୁଛେ, ନହେଲେ ଏତ୍କି ଦିନ ଆମର ବ୍ରିଜ୍ଟା ସରି ସାରବାର୍ କଥା।
2 ବର୍ଷ ସରିକରି 3 ନମ୍ବର ବର୍ଷ ଚାଲିଲାନ। କେତେ ବର୍ଷ ଲଗାବା ବ୍ରିଜ୍? ଜଲ୍ଦି ଜଲ୍ଦି ଟିକେ ହେଇଥିଲେ ଆମର ସୁବିଧା ହେଇଥିତା ଆର୍ ଯିବାର ଆସବାର ସବକର ସୁବିଧା ହେଇଥିତା। ଏ ଅଷାଢ଼ 4 ମାସକ ଆମକୁ ବହୁତ ଭିଡ଼ ହେଉଛି ଯିବାର ଆସବାରେ। ରାସ୍ତା ଏକରେ ଭଲ ନାହିଁ, ବ୍ରିଜ୍ କାମ ଦୁଇଟା ପୁଲି ଉଠେଇଦେଲା, ଯୋଡ଼େ ପୁଲି ଛାଡ଼ି ଦେଇଛି, କେତେ ବର୍ଷ ଲଗାବା?
ପ୍ରାୟ 6 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ୍ ନିର୍ମାଣ କାମ ଚାଲିଛି। ଏହି କାମ 22/6/2023ରେ ଆରମ୍ଭ ହୋଇ 21/6/2025ରେ ସରିବା କଥା। ମାତ୍ର ପୋଲର 5ଟି ପିଲର ମଧ୍ୟରୁ କେବଳ 2ଟି ପିଲର ହୋଇଥିବା ବେଳେ ଆହୁରି 3ଟି ପିଲର କାମ ବାକି ଅଛି। ମାତ୍ର କାମ ଅବଧିର ସମୟ ଶେଷ ହୋଇଥିଲେ ବି ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାମ ଯୋଗୁଁ ଯାତାୟାତରେ ସମସ୍ୟା ଭୋଗିବାକୁ ପଡ଼ୁଛି।
ବର୍ଷ ହେଲା ସେ ସରିବ ଏବେ, ଆଉ ଗୋଟେ ସ୍ପାନ ଆଉ ଦିଟା ଛାତ ବାକି ଅଛି ଆମର। ଆଉ ନକୁଲ କରୁଛେ, ନକୁଲ ଅଗ୍ରୱାଲ। ସେ ସରିବ। ଏବେ ତ ରେନି ସିଜନ ପଳେଇ ଆସିଲା, ଡିସେମ୍ବର ସରିବ। ଅକ୍ଟୋବର ଆମର ଜୁନ 15ରୁ ଅକ୍ଟୋବର ମାସ ଲାଷ୍ଟ ପର୍ଯ୍ୟନ୍ତ ଆମେ ବ୍ରିଜ ଗୁଡା କରି ନାହିଁ ତ ଆଉ ଗୋଟେ ନଭେମ୍ବରରେ ଆଉ ଦିଟା ଛାତ ପଡିବ, ଡିସେମ୍ବର କମ୍ପ୍ଲିଟ ହେଇଯିବ।
ବର୍ଷ ପରେ ବର୍ଷ ବିତିଲେ ବି ସରୁନି କାମ। ପ୍ରକଳ୍ପର ମନ୍ଥର ଗତି ବଢ଼ିଛି ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।